ବାଲେଶ୍ୱର ଜିଲ୍ଲା ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ବଡ଼ ଭଉଣୀ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ ଏଥିପାଇଁ ଶ୍ରୀ ଦାସ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି। ଠିକଣା ସମୟରେ ତାଙ୍କ ଭଉଣୀର ସ୍ୱାବ୍ ପରୀକ୍ଷା କରାଯାଇଥିଲେ ହୁଏତ ତାଙ୍କର ଜୀବନ ରକ୍ଷା ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ରେମୁଣା ବ୍ଲକ ବାଲିଆ ଗାଁରେ ଗୋବିନ୍ଦଙ୍କ ଭଉଣୀ ମାଳତୀ ଦାସ ରହୁଥିଲେ। ତାଙ୍କ ସାନ ଝିଅର ଦେହ ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତେବେ ତାଙ୍କଠାରେ ଜ୍ୱର ଲକ୍ଷଣ ଦେଖାଯିବା ପରେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ସେଥିରେ ତାଙ୍କର ପଜିଟିଭ୍ ବାହାରିଥିଲା। ଏହାପରେ ମାଳତୀଙ୍କୁ ଜ୍ୱର ହେବାରୁ ଗତ ମଙ୍ଗଳବାର ଦିନ ତାଙ୍କର କରୋନା ପରୀକ୍ଷା ପାଇଁ ଗୋବିନ୍ଦ ରେମୁଣା ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିଲେ। ମାତ୍ର ଏଥିପ୍ରତି କେହି ଗୁରୁତ୍ୱ ଦେଇନଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ଏକ ଆମ୍ବୁଲାନ୍ସରେ ସେ ନିଜେ ମାଳତୀଙ୍କୁ ନେଇ ଗୁରୁବାର ଦିନ ବାଲେଶ୍ୱର ହସ୍ପିଟାଲକୁ ଯାଇଥିଲେ। ପରୀକ୍ଷା ପରେ ତାଙ୍କର ପଜିଟିଭ୍ ରିପୋର୍ଟ ବାହାରିବା ପରେ ତାଙ୍କୁ କୋଭିଡ ହସ୍ପିଟାଲରେ ପହଞ୍ଚାଇଥିଲେ। ରାତିରେ ମାଳତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କିମ୍ସ ପଠାଇ ଦିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ପୂର୍ବତନ ବିଧାୟକ ଗୋବିନ୍ଦ କହିଛନ୍ତି। ଯଦି ଠିକ୍ ସମୟରେ ତାଙ୍କ ଭଉଣୀଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥାନ୍ତା, ତେବେ ସେ ବଞ୍ଚି ପାରିଥାନ୍ତେ ବୋଲି ଗୋବିନ୍ଦ କହିଛନ୍ତି। ଏହାସହ ବାଲିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବା ପାଇଁ ସେ ଦାବି କରିଛନ୍ତି।
ମଙ୍ଗଳବାର ଦିନ ମୋର ଯେଉଁ ଭାଣିଜୀର ଅର୍ଚ୍ଚନା ସାମଲ ଯେତେବେଳେ ପଜିଟିଭ୍ ବାହାରିଲା, ସର୍ବପ୍ରଥମେ ମୁଁ ମୋର ପୂର୍ବତନ ବିଧାୟକ ହିସାବରେ ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ ମୁଁ ଗୋଟେ ମେସେଜ ଦେଇଥିଲି। କିନ୍ତୁ ଯେହେତୁ କୋଭିଡ଼-19ର ଜଣେ ପଜିଟିଭ୍ ତାଙ୍କ ଘର ଭିତରୁ ବାହାରିଛି, ତାଙ୍କ ଘର ଭିତରେ 5 ଜଣ ଥିଲେ, ଯେଉଁ ଅର୍ଚ୍ଚନା ସାମଲର ଶାଶୁ, ଅର୍ଚ୍ଚନା ସାମଲର ସ୍ୱାମୀ, ତା ଝିଅ, ମୋ ବଡ଼ ଭଉଣୀ ମାଳତୀ ଦାସ ଯିଏକି ଡେଥ୍ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ସମସ୍ତେ ଗୋଟେ ଘର ଥିଲେ। ଯେହେତୁ ମୋ ଭଉଣୀ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ନିବେଦନ କରିଥିଲି, ଜିଲ୍ଲା ପ୍ରଶାସନକୁ ସମସ୍ତଙ୍କୁ କହିଥିଲି ତୁରନ୍ତ ଆସନ୍ତୁ ଇଏ ଆର ନମୁନା ନେବା ପାଇଁ। ନମୁନା ନେଲେ ନାହିଁ। ମଙ୍ଗଳବାର, ବୁଧବାର, ଗୁରୁବାର ଦିନ ଯେତେବେଳେ ସିରିୟସ୍, ସିଏ ତା ଝିଅ ଟାଟାରେ ରୁହନ୍ତି, ଟାଟାରୁ ଫୋନ୍ କଲେ ବାର ବାର, ମାମୁଁ ମୋ ମା ବହୁତ ସିରିୟସ୍, ଯାଇକି ଦେଖନ୍ତୁ। ଆମେ ନେଇକି ଗଲୁ। ନେଇକି ଗଲା ପରେ ପୁଣି ମୁଁ ତାକୁ ଟେଷ୍ଟ କରେଇଲି। ଯେଉଁ ଟେଷ୍ଟ ତାର ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ସେ ଆହୁରି ଟିକେ ନର୍ଭସ୍ ହେଇଗଲା। ମୁଁ କହି ରଖେ, ନୋ ଡାଉଟ୍, ଯଦି ଜିଲ୍ଲା ପ୍ରଶାସନ ମୋ କଥା ଶୁଣିକି ଏ କଥାକୁ ପ୍ରିକସନ୍ ନେଇଥାନ୍ତେ, ଆଜି ମୋ ଭଉଣୀ ଯାଇନଥାନ୍ତେ। ରେମୁଣାର ବିଡ଼ିଓ, ତହସିଲଦାର, ହେଲ୍ଥ ଅଫିସର ସମସ୍ତଙ୍କୁ ଗୋଟି ଗୋଟି କରିକି ମୁଁ କରୁଣ ନିବେଦନ କରିଛି, ମୋ ଭଉଣୀକି ବଞ୍ଚାନ୍ତୁ। କିନ୍ତୁ ଇଏ କର୍ଣ୍ଣପାତ କଲେ ନାହିଁ। ଆମେ ବାଧ୍ୟ ହେଇକି ଆମେ ନେଇକି ଗଲୁ। ମୋ ଭଉଣୀ ଆଜି ଡେଥ୍ କରିଛି। ଇଏ ସବୁ ଘଟଣା ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ଇଏ ଜାଣି ଶୁଣିକି ମୋ ଭଉଣୀକି ମାରିଦେଲେ। ମୁଁ ଯୋଡ଼ା ହାତ ଆଉଥରେ ନିବେଦନ କରୁଛୁ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ, କାରଣ ସବୁ ବାଲେଶ୍ୱରବାସୀ ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ ହଉ, କିନ୍ତୁ ଲୋକମାନଙ୍କର ଯାହା ସମସ୍ୟା ଥିବ ତାକୁ ବି ମଧ୍ୟ ଜିଲ୍ଲା ପ୍ରଶାସନ ଦେଖନ୍ତୁ।
ତେବେ ଏ ସମ୍ପର୍କରେ ରେମୁଣା ତହସିଲଦାର କହିଛନ୍ତି ଯେ ମାଳତୀଙ୍କ ପଜିଟିଭ୍ ରିପୋର୍ଟ ବାହାରିବା ପରେ ମେଡିକାଲ ଟିମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କିମ୍ସ ପଠାଇ ଦିଆଯାଇଥିଲା। ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସମ୍ପର୍କରେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
କିନ୍ତୁ ଯେତେ ଦୂର ମୁଁ ଜାଣିଛି ଯେ ଏଟ୍ the end point, ଯେଉଁ ସମୟରେ କ୍ରିଟିକାଲ ପୋଜିସନ୍ ହେଲା, ସେ ସମୟରେ ନିଜେ ବି ନିଜେ ହସ୍ପିଟାଲ ତାଙ୍କୁ ଯେଉଁ ଡକ୍ଟର ଏକଦମ ଅର୍ଜେଣ୍ଟ ବେସିସ୍ରେ, ଆମ ମେଡ଼ିକାଲ ଟିମ୍ ଅର୍ଜେଣ୍ଟ ବେସିସ୍ରେ ତାଙ୍କର ଟେଷ୍ଟ କରାହେଲା ଏବଂ ତାଙ୍କୁ ଜ୍ୟୋତି ହସ୍ପିଟାଲକୁ ନିଆହେଲା। ଜ୍ୟୋତି ହସ୍ପିଟାଲରେ କଣ୍ଡିସନ୍ ଡିଟୋରିଏଟ୍ ହେବାରୁ ତାଙ୍କୁ କିମ୍ସକୁ ସିଫ୍ଟ କରାଯାଇଥିଲା। ବାଲିଆରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ବାଲିଆରେ ଯେହେତୁ 4ଟି କେସ୍ ଏବଂ ଗୋଟେ ଡେଥ୍ କେସ୍, ପ୍ରଥମ ଥର ପାଇଁ ବାଲେଶ୍ୱରର କରୋନା ଡେଥ୍ କେସ୍ ରିପୋର୍ଟ ହେଇଛି ବାଲିଆରୁ, ସେଠି ଆମେ ଗୋଟେ କମ୍ପାକ୍ଟ ଏରିଆକୁ, ଯାହା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ ଅଛି, ଗୋଟେ କମ୍ପାକ୍ଟ ଏରିଆ 200ରୁ 250 ଘରକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଆଣିବୁ, ଯେଉଁଠିକି ମ୍ୟାନେଜମେଣ୍ଟଟା, ଇନର ମ୍ୟାନେଜମେଣ୍ଟଟା ଠିକ୍ ହେଇପାରିବ। ତେଣୁ ବର୍ତ୍ତମାନ ଆମେ ଲୋକାଲ ଆଇଆଇସି ଏବଂ ଡିଏସ୍ପି ସାଙ୍ଗରେ ଭିଜିଟ୍ କରିସାରିଲା ପରେ କେତେଟା ଏଣ୍ଟ୍ରି ପଏଣ୍ଟ, କେତେଟା ବ୍ୟାରିକେଡ଼ ପଏଣ୍ଟ ହେବ, ସେଇ ଅନୁସାରେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ଟାକୁ କମ୍ପାକ୍ଟ କରିବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ କୌଣସି ଅଫିସିଆଲ ଅର୍ଡ଼ର ହେଇନି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।